ଯେତେବେଳେ ଯେଉଁମାନେ ଏକଥା କଲେ, ଯେଉଁ ଆଗଧାଡ଼ିର ପୂର୍ବତନ ଜନତା ଦଳର ନେତାମାନେ, ଯେଉଁମାନେ ଭାବିଲେ ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରିବା, କାହିଁକିନା ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ଲିଗାସି ରକ୍ଷା କରିବାକୁ ହେଲେ ଜନତା ଦଳ ଭିତରେ ସମ୍ଭବ ନୁହଁ, ଏଇ ବାଟରେ ହେବ। ଏବଂ ସେତେବେଳେ ସାରା ଦେଶରେ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱର ଉତ୍ଥାନ ହେଉଥିଲା ଏବଂ ବିଜେପି ସାଙ୍ଗରେ ମେଣ୍ଟ କରିବା, ଯଦିଓ ସେ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପିର କୌଣସି ବିଶେଷ ସ୍ଥିତି ନଥିଲା। କିନ୍ତୁ 1996 ଲୋକସଭା ନିର୍ବାଚନ ସେମାନେ 14 ଭାଗ ଭୋଟ ପାଇଥିଲେ। ଆକୁ ବି ଦେଖିକି ସେମାନେ ବିଜୁ ଜନତା ଦଳ କଲେ ଏବଂ ସଫଳ ମଧ୍ୟ ହେଲେ ଏବଂ ନବୀନ ପଟ୍ଟନାୟକ ତାର ନେତା ହେଲେ। ସେମାନେ ଯେହେତୁ ବିଜୁ ପଟ୍ଟନାୟକଙ୍କ ପୁଅ, ବିଜୁ ପଟ୍ଟନାୟକ କାମମାନଙ୍କୁ ସମସ୍ତେ ହିଁ ଗଢ଼ିଛନ୍ତି, ଓଡ଼ିଶାରେ ତାଙ୍କର ପ୍ରତିଷ୍ଠା ଅଛି, ତାଙ୍କ ପୁଅ ଭାବରେ ରାଜ୍ୟବାସୀ ଏହାକୁ ଗ୍ରହଣ କରିବେ। ସେ ନୂଆ ଲୋକ, ଶିକ୍ଷିତ ନୂଆ ଲୋକ, ତାଙ୍କର କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡ ନାହିଁ, ତାଙ୍କ ବିଷୟରେ କିଛି ଅଭିଯୋଗ ନାହିଁ, କ୍ଲିନ୍ ଫେସ୍, ଆକ୍ସେପ୍ଟ ହେଲା, ଜିତିଲେ। ଯଦି ସେ ଓଡ଼ିଆ ଜାଣିନଥିଲେ, ଓଡ଼ିଶା ସହିତ ତାର ସମ୍ପର୍କ ନଥିଲା। ତେଣୁ ସିଏ ଏବେ ଯଦି କହିବେ ଯେ ମୁଁ ଗଲା ପରେ ଓଡ଼ିଶା ଲୋକ ତାଙ୍କୁ ସ୍ଥିର କରିନଥିଲେ, ଏଇ ଗ୍ରୁପ୍ ହିଁ ସ୍ଥିର କଲେ। ତେଣୁ ସେଇ ଗ୍ରୁପ୍ ଓଡ଼ିଶା ବିଜୁ ଜନତା ଦଳରେ ସେଇଭଳି ଲୋକ ଯଦି, ମୁଁ ଭାବୁଛି ଭାରି ଭଲ କଥା କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶ ସିଂଦେବଙ୍କ କଥା ଉଠେଇକି। କଳିକେଶ ଉତ୍ତରାଧିକାରୀ କହିନାହାନ୍ତି, ସେ ନେତୃତ୍ୱର କାପାସିଟି ଅଛି। ସେହିପରି ଓଡ଼ିଶା ବିଜୁ ଜନତା ଦଳରେ ଯଦି 10-12ଟା ଆଇଡେଣ୍ଟିଫାଏଡ୍ ଲିଡରକୁ ଚିହ୍ନଟ କରିଦିଆଯାଏ, ସେମାନେ ଉତ୍ତରାଧିକାରୀ ସ୍ଥିର କରିବେ, ତାହେଲେ ବି ହେବ, ଯେଉଁଟା ହେଲା ବିଜୁ ଜନତା ଦଳ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ କିଛି କରାହେଉନି। ଜଣେ ଭଗବାନ ଆଉ ସମସ୍ତେ ଦାସ, ଏଇଭଳି ଭାବରେ ରଖା ହେଇକି ଏଣ୍ଟାୟାର ଶିବିରକୁ ମ୍ୟାନେଜ କରାଯାଉଛି। କେଉଁଠି ତ ଏଇଟା ଭାଙ୍ଗିବା ଦରକାର। ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳରେ ଆପଣ ଦେଖନ୍ତୁ, ଯେତେ ଆଞ୍ଚଳିକ ଦଳ ଅଛି, ଯେଉଁ ଡିଏମ୍କେ କରୁଣାନିଧି ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ ମଧ୍ୟ, କିନ୍ତୁ ବଞ୍ଚିଲେ ମଧ୍ୟ ସେ ଦଳର ଉତ୍ତରାଧିକାରୀ ସେ ସ୍ଥିର କରିଦେଇ ଯାଇଥିଲେ, ଷ୍ଟାଲିନ ହେଲେ। ଇଭିନ୍ ସମାଜବାଦୀ ପାର୍ଟି, ମୁଲାୟମ ସିଂ ଯାଦବଙ୍କ ଦଳ, ଯଦି ମୁଲାୟମ ସିଂ ଯାଦବ ହିଁ ହୁଏତ ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ କରିଦେଲେ, ଆଉ ମୁଖ୍ୟମନ୍ତ୍ରୀ କଲା ପରେ ସମାଜବାଦୀ ପାର୍ଟିରେ ତାଙ୍କୁ ଯେତେ ଉତ୍ତରାଧିକାରୀ ବସିବାର ହେଲା, କିଛି ବିବାଦ ହେଲା। ଇଭିନ୍ ତାଙ୍କ ଘରେ ମଧ୍ୟ ତାଙ୍କ ସାନ ଭାଇ ଦାଦା ତାଙ୍କର ଯିଏ ଅଖିଳେଶଙ୍କର ବିବାଦ ଟିକେ ହେଲା। ବିବାଦ ସତ୍ତ୍ୱେ ଅଖିଳେଶ ଯାଦବ ସମାଜ ପାର୍ଟିର ନେତା ଭାବରେ ପ୍ରତିଷ୍ଠିତ ହେଲେ, ସେଥିରେ କିଛି ଦ୍ୱନ୍ଦ୍ୱ ନଥିଲା। ଠିକ୍ କଥା ଆରଜେଡି କ୍ଷେତ୍ରରେ ଆପଣ ଇଭିନ୍ ତୃଣମୂଳ କଂଗ୍ରେସ, ଯେଉଁଟା ବର୍ତ୍ତମାନ ସବୁଠୁ ସକ୍ରିୟ ଦଳ, ଗୋଟେ ରାଜ୍ୟର କ୍ଷମତାରେ ଅଛନ୍ତି, 15 ବର୍ଷ ପ୍ରାୟ 14 ବର୍ଷ କ୍ଷମତାରେ ରହିଲେଣି, ଏ ବର୍ଷ ପୁଣି ନିର୍ବାଚନ ଲଢ଼ିବେ ଚତୁର୍ଥ କ୍ଷମତା ପାଇବା ପାଇଁ। ସେ ଦଳରେ ମଧ୍ୟ ଉତ୍ତରାଧିକାରୀ ଚର୍ଚ୍ଚା ଚାଲିଛି। ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଯିଏକି ସାଂସଦ ଅଛନ୍ତି, ତାଙ୍କ ନେଇ ଚର୍ଚ୍ଚା ଚାଲିଛି, ଯଦି ସେ କହିନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ଦଳର କର୍ମୀମାନେ, ସାଧାରଣ ଲୋକ ମନ ସ୍ଥିର କରୁଛନ୍ତି ସେ ବିଷୟରେ। ଏବଂ ଏଇ ନିର୍ବାଚନ ଦେଖିବେ, ଯଦି ସର୍ବାଧିକ କିଏ କ୍ୟାମ୍ପେନ୍ କରୁଛି ଦଳ ପାଇଁ, ତାହେଲେ ଅଭିଷେକ ବାନାର୍ଜୀ କରୁଛନ୍ତି। ବିଜୁ ଜନତା ଦଳ ସେ କଥା କାହିଁକି ହେବନି ଆଜ୍ଞା? ବିଜୁ ଜନତା ଦଳରେ ସେଇ ପରିବାର ଯଦି ହୁଅନ୍ତା, ବିଜୁ ଜନତା ଦଳ କର୍ମୀ ସମର୍ଥକ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଯେ ଦଳ ବଞ୍ଚିକି ରହିବ, ଦଳ ଲଢ଼ିବ। କାହିଁକି କଥା ବିଜୁ ଜନତା ଦଳ କରିପାରୁନି? କାହିଁକି ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଶାସନ ଭିତରେ ଏଇଟାକୁ ଗୋଟେ ଅଣରାଜନୈତିକ ପ୍ଲାଟଫର୍ମ, କ୍ଷମତା ଆଧାରିତ ଦଳରେ ପରିଣତ କରିଦେଇଛନ୍ତି। ନା ନୀତି ଅଛି, ନା ଆଦର୍ଶ ଅଛି, ନା କାର୍ଯ୍ୟକ୍ରମ ଅଛି, ସେଇ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର କେଉଁଟା ଭୁଲ କଲା, କେଉଁଥିରେ ଲୋକ ଅସନ୍ତୁଷ୍ଟ ହେଲେ, କେବଳ ସେଇ କଥାରେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ସେମାନଙ୍କର କୌଣସି ନୀତି ଆଦର୍ଶ ନାହିଁ, ଯେଉଁଥିପାଇଁ ଜାତୀୟ ସ୍ତରରେ ମଧ୍ୟ ଅସୁବିଧା ପଡ଼ୁଛନ୍ତି, ଏଠି ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଉତ୍ତରାଧିକାରୀ ନ କରିକି, ଉତ୍ତରାଧିକାରୀ ସିଏ କରିବା ଦରକାର ନାହିଁ, କିନ୍ତୁ ସେ ଏପରି ଭାବରେ କରିଛନ୍ତି, ବିଜୁ ପଟ୍ଟନାୟକ ନିର୍ଦ୍ଦିଷ୍ଟ ଭାବରେ କହି ଯାଇଥିଲେ ଉତ୍ତରାଧିକାରୀ, କିନ୍ତୁ ଯେଉଁମାନଙ୍କୁ ସୃଷ୍ଟି କରି ଯାଇଥିଲେ ସେମାନେ ସବୁ ଏଭଳି ସ୍ତରରେ ନେତା ହେଇଥିଲେ, ସେମାନଙ୍କ ଭିତରୁ ସଂଖ୍ୟାଗରିଷ୍ଠ ଯେଉଁ ପଟେ ଯାଇକି କହିଲେ ନାହିଁ, ଏଇ ହେଉଛନ୍ତି ଆମର ପରବର୍ତ୍ତୀ ନେତା, ମୁଁ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ନବୀନ ପଟ୍ଟନାୟକଙ୍କୁ ଉପସ୍ଥାପିତ କଲେ, ରାଜ୍ୟବାସୀ ଗ୍ରହଣ କଲେ, ଜନତା ଦଳ କର୍ମୀମାନେ ସାରା ଦେଶରେ ରାଜ୍ୟରେ ଗ୍ରହଣ କଲେ। ସେଇ କଥା ବିଜୁ ଜନତା ଦଳ କାହିଁକି ହେଇପାରିବନି? ଏତେ ବଡ଼ ଦଳ, ଏବେ ଯେଉଁ ବିଶୃଙ୍ଖଳା ରହିଛି ଦଳର ନେତୃତ୍ୱ ନେଇ, ଭବିଷ୍ୟତ ନେଇ, କ୍ଷମତା ଆଧାରିତ ଦଳ ତ କ୍ଷମତା ଚାଲିଗଲା, କ୍ଷମତା ଚାଲିଗଲା ପରେ ରଖିବେ କିପରି ୟାକୁ?
ଦଳକୁ ରଖିବେ କିପରି? ବିଜେପି ଗୋଟେ ଜାତୀୟ ଦଳ, ଯାହାହେଲେ ମଧ୍ୟ ଇଏ କେବଳ ମୋହନ ମାଝୀ କି ନେଇକି ଦଳ ଲଢ଼ୁନି। ଏ ଦଳ ଲଢ଼ୁଛି ନରେନ୍ଦ୍ର ମୋଦି, ଅମିତ ଶାହା, ଏଣ୍ଟାୟାର ବିଜେପିର ଗୋଟେ ବିରାଟ ବାହିନୀ ବିରୁଦ୍ଧରେ ଲଢ଼ିବ ଏ ଦଳ, ମନେ ରଖିଥାନ୍ତୁ। ସେଇଭଳିଆ ବିଜେଡ଼ି ନିଜକୁ ପ୍ରସ୍ତୁତ କରୁଛି କି? କରିନି। ଗଲା ନିର୍ବାଚନ ଆମେ ଦେଖିଲୁନୁ, ନ ଦେଖିବା ପରେ କେବଳ ଭିକେ ପାଣ୍ଡିଆନ ଲଢ଼ିଲେ, ଭିକେ ପାଣ୍ଡିଆନ ପ୍ରଚାର କଲେ। ଭିକେ ପାଣ୍ଡିଆନ କିଏ? ସେ କ'ଣ ବିଜୁ ଜନତା ଦଳର? ବିଜୁ ଜନତା ହେଇଗଲେ ବିଜୁ ଜନତା ଦଳର। ଏଇ ଅବସ୍ଥା ଯେମିତି ନ ହେବ, ଏ ଅବସ୍ଥା ହେଲା କାହିଁକି ନା ବିଜୁ ଜନତା ଦଳରେ ଉତ୍ତରାଧିକାରୀ ପ୍ରକ୍ରିୟାଟା ଗୋଟାଏ ଲୋକଙ୍କ ଚକ୍ଷୁରେ ଦେଖା ଭଳି କିଛି ନଜରକୁ ଆସିଲାନି। ଯଦି ଆସିଥାନ୍ତା, ସେ ଦଳରୁ ସେଇ ଗୋଷ୍ଠୀରୁ ଯଦି 4, 5 ଜଣ, 6 ଜଣ ଗତ ନିର୍ବାଚନ ଚାରିଆଡ଼େ ଓଡ଼ିଶାରେ ପ୍ରଚାର କରିଥାନ୍ତେ, ଯେଉଁମାନେ ଷ୍ଟାର ପ୍ରଚାରକାରୀ ଥିଲେ, ତାହେଲେ ଓଡ଼ିଶାରେ ଏଇ ରେଜଲ୍ଟ ହୁଏତ ହେଇନଥାନ୍ତା ସେମାନଙ୍କ ପାଇଁ। ନବୀନ ପଟ୍ଟନାୟକ ଘରେ ନିର୍ବାଚନ ପ୍ରଚାର ନଗଲେ ମଧ୍ୟ ଓଡ଼ିଶା ବିଜୁ ଜନତା ଦଳ ଅଧିକ ଦକ୍ଷତା ସହିତ ଲଢ଼ି ପାରିଥାନ୍ତା। ସେ କଥା କଲେନି। ସବୁ ନିଜ ହାତରେ, କ୍ଷମତା ନିଜ ହାତରେ, ସମ୍ବଳ ନିଜ ହାତରେ। କିନ୍ତୁ ମୁଁ କହିବିନି କାହାକୁ କରାଯିବନି, ତା ଅର୍ଥ କ'ଣ? ଏବଂ ଲୋକମାନେ ସ୍ଥିର କରିବେ। କେଉଁଠି ଲୋକ ସ୍ଥିର କରନ୍ତିନି, ନେତାମାନେ ହିଁ ସ୍ଥିର କରନ୍ତି। ସେଇ ନେତୃତ୍ୱର ଦାୟିତ୍ୱ ଯିଏ ନ ନିଏ ତାକୁ କ'ଣ କୁହାଯିବ? ମୁଁ ଭାବୁଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶଙ୍କ କଥା ଉଠେଇ ସିଏ ହୁଏତ ପରେ ସ୍ପଷ୍ଟୀକରଣ ଦେଇଛନ୍ତି ଭିନ୍ନ ଭାବରେ, ଦିଅନ୍ତୁ, କିନ୍ତୁ ଏ କଥା ଆଲୋଚିତ ହେବା ଉଚିତ ବିଜେଡ଼ିରେ। ଆମେ କେବଳ ଗଣମାଧ୍ୟମ ଏ ବିଷୟରେ ଆଲୋଚନା କରୁଛୁ ବିଜୁ ଜନତା ଦଳ ଉତ୍ତରାଧିକାରୀ ନେଇ, କିନ୍ତୁ ବିଜୁ ଜନତା ଦଳ ଭିତରେ ଏଇଟା ଗୋଟେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି। ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶଂସା କରୁଛି ଯେ ସେ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ନେଲା ପରେ ଦେବସ ଆଚାର୍ଯ୍ୟ କହିଲେ, ଅନୁମାନ କହିଲେ, ଆଉ ଚାରିଟା କଥା ମଧ୍ୟ ଏମିତି ଆସିବା ଉଚିତ। ଏଇମାନେ ନେବେ ନା, ଗୋଟେ PSC କରିଛନ୍ତି, political affairs committee. Political affairs କମିଟିକୁ ମଧ୍ୟ ଯଦି ଆପଣ ଷ୍ଟାମ୍ପରେ ପରିଣତ କରିଦେବେ, ଯେମିତି କ୍ୟାବିନେଟ୍କୁ ପରିଣତ କରିଥିଲେ, ଗୋଟେ ଷ୍ଟାମ୍ପରେ ପରିଣତ କରିଥିଲେ, 15 ମିନିଟ୍ରେ 20ଟା ପ୍ରସ୍ତାବ, ଏଇଟା ପଲିଟିକାଲ ଆଫେୟାର୍ସ କମିଟିଟାକୁ ସେଇଆ କରିଦେଇଛନ୍ତି। ଫଳରେ ସେଥିରେ କୌଣସି ନେତୃତ୍ୱ ଉଭରିକି ଆସିପାରୁନି। କିନ୍ତୁ ସେ ଯେଉଁ ମାଡ଼ି ବସିଛନ୍ତି, ସେ ମାଡ଼ି ବସିବାଟା ଛାଡ଼ିଦେବା ଦରକାର। ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା କହିକି ଏଇ ଯେଉଁ ନିହାତି ଯେଉଁଟା ଦୁର୍ବଳତାକୁ ଘୋଡ଼ାନ୍ତୁନି। ଦୁର୍ବଳତାକୁ ଘୋଡ଼ିବା ଦ୍ୱାରା ବିଜେଡ଼ି ଯେଉଁ ବଞ୍ଚି ରହିବାର କ୍ଷମତା ଧୀରେ ଧୀରେ କମିଯାଉଛି। ସମସ୍ତେ ଭାବୁଛନ୍ତି ବିଜେଡ଼ି ହୁଏତ ଆଉ ବଞ୍ଚି ପାରିବ ନାହିଁ, କାରଣ କେହି ତ ଅମର ନୁହେଁ। କେହି ଏ ଦଳ ବଞ୍ଚିବାକୁ ହେଲେ ଦଳର ଯେଉଁ ବାହିନୀ ଦରକାର, ନେତୃତ୍ୱ ବାହିନୀ, ଜଣେ ନୁହଁ, ବହୁ ଗୁଡ଼ିଏ ନେତୃତ୍ୱ ବାହିନୀ ଦରକାର। ସେଇଟା ବର୍ତ୍ତମାନ ଚିହ୍ନଟ ହେଲା ନାହିଁ। ସମସ୍ତେ ତାଙ୍କ ନିଜ ବ୍ୟକ୍ତି ବାହାରେ ସେ କିଛି କଥାବାର୍ତ୍ତା କରିପାରିବେନି। ଏଇ ଯେଉଁଟା, ଏଇଟା ବହୁତ ଖରାପ। ଆପଣ ଦେଖନ୍ତୁ ବିଜୁ ପଟ୍ଟନାୟକ କେମିତି ଭାବରେ ବିଜୟ ମହାପାତ୍ରଙ୍କୁ ବିଲ୍ଡଅପ୍ କରିଥିଲେ, ବିଜୟ ମହାପାତ୍ର କିପରି, ବିଜୁ ପଟ୍ଟନାୟକ କିପରି ଅଶୋକ ଦାସଙ୍କୁ ବିଲ୍ଡଅପ୍ କରିଥିଲେ, ନଳିନୀ ମହାନ୍ତିଙ୍କୁ ବିଲ୍ଡଅପ୍ କରିଥିଲେ। ସେମାନେ କ'ଣ ଖାଲି ମନ୍ତ୍ରୀ ଥିଲେ? ସେମାନେ ରାଜ୍ୟର ନେତା ହେଇଥିଲେ। ତେଣୁ ସେଇଭଳି ଭାବରେ ବିଜୁ ଜନତା ଦଳ କରିବା ପାଇଁ କୌଣସି ପ୍ରୟାସ ନବୀନ ପଟ୍ଟନାୟକ କରିନାହାନ୍ତି, ଯେଉଁଥିପାଇଁକା ମୁଁ ଭାବୁଛି ଦିବ୍ୟଶଙ୍କର ମିଶ୍ର ଏ କଥାଟିକୁ ଉତ୍ଥାପନ କରି ଭଲ କାମଟି କରିଛନ୍ତି। ତାଙ୍କ ଭଳି ଆଉ 10ଟା ଲୋକ ମଧ୍ୟ ସେଇ ସାହସ ଅର୍ଜନ କରିବା ଦରକାର।